ଏ ଅବ୍ବା,
ଆରେ ବାବା,
ତୁ ଏଠି?
ସାବାସ ବେଟା, ସାବାସ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ଏ ଅବ୍ବା, ମୁଁ ଏଠି ଆସିବି ବୋଲି ତୁ କେମିତି ଜାଣିଲୁ?
ଆରେ ତୁ ମୁଁ କଣ, ତୁ ଏଠିକି ଆସିଛୁ ମାନେ ତୋ ମା ଭଉଣୀ ଜାଣିଲେ ଖୁସିରେ ପାଗଳ ହେଇଯିବେ ରେ।
ମୁଁ ଏଠି ଗୋଟେ ଅର୍ଜେଣ୍ଟ କାମରେ ଆସିଛି। ଶୁଣ, ସେ ଅଜୁ ପଣ୍ଡା ମୋ ନାଁରେ ପୋଲିସରେ ଏଫଆଇଆର ଦେଇଛି। ପୋଲିସ ଏଠି ଯେକୌଣସି ସମୟରେ ଏଠି ଆସି ପହଞ୍ଚି ଯାଇପାରେ, ମୋତେ ଆରେଷ୍ଟ କରିନେବ ଆଉ ତୁ ଫସିଯିବୁ। ଯା, ପଳେଇ ଯା ଏଠୁ।
ପୁଲିସ ଆସିବ କିରେ? କାହିଁକି? ତୁ କଣ କିଛି ଭୁଲ କାମ କରିଛୁ? ମୁଁ ଠିକ ଜାଣିଛି, ତୁ ସେଦିନ ସେ ସଲିମ ଚାଚା ସାଙ୍ଗରେ କଣ କିଛି ମନ୍ତ୍ରଣା କରୁଥିଲୁ। ମୁଁ ସେଇଠୁ ଧରି ନେଇଛି ତୁ ଗୋଟେ କିଛି ଭୁଲ କାମ କରିବୁ।
ଆହୁରି ଗୋଟେ ଭୁଲ କରିବି। ସବୁ ଭୁଲର ସମାଧାନ ପାଇଁ ଏ ବାବର ତା ଜୀବନର ଶେଷ ଭୁଲ କରିବ। ତୋ ରୋଗକୁ ଭଲ କରିବା ପାଇଁ, ଆଣିଥିବା ଟଙ୍କାର କରଜ ସୁଝିବା ପାଇଁ ଏ ବାବର ଏ ହସ୍ପିଟାଲ ଆଜି ଗୋଟେ ରୋଗୀ କିଡନାପ କରିବ।
ଆରେ ତୁ ଏଠି ଆଉ କାହାକୁ ଚବାଇ କରିବା ପାଇଁ ଆସିଛୁ? ହେଲେ ସେ ଶୈତାନ ମାନେ ତୋର ମା ଭଉଣୀକି ଚବାଇ କରିବା ପାଇଁ ବସିଛନ୍ତି।
ଆବ୍ବା, ତୁ ତ ଗଞ୍ଜେଇ ଟାଣୁନା, ଏ ମାଲ ତ ପିଉନା, କ'ଣ ଇଆଡ଼ୁ ସିଆଡ଼ୁ କହି ଯାଉଛୁ? ମୋ ମା ଭଉଣୀ କୋଉଠି ଆସିଲେ? କ'ଣ କୋଉଠି ଦୁସରି ସାଦି କରୁଛୁ କି? କ'ଣ ହଉଛୁ ବା? ଆଉ ଦୁସରି ସାଦି ଯଦି କରିନୁ, ମା ଭଉଣୀ କୋଉଠି ଆସିଲେ? ହଉ, ମୋ କାମ ସରୁ, ସେ ମା ଭଉଣୀ ଯିବି, ଦେଖା କରି ଆସିବି।
ଲେକିନ ବେଟା, ତତେ ତ ମା ପାଖକୁ ଯିବାକୁ ପଡିବ। ଆରେ ତତେ ନ ଦେଖି ତୋ ମାଟା କାନ୍ଦି କାନ୍ଦି ପାଗେଳି ହେଇଗଲାଣି। ଚାଲ ବେଟା, ଚାଲ।
ଏ ରହ, ଏ ରହ, ଶୁଣ ମୋ କଥା।
ହଁ।
କୁଆଡ଼େ ସିଆଡ଼େ ଭିଡୁଛୁ?
ଆରେ ହସ୍ପିଟାଲ ଭିତରକୁ।
ହସ୍ପିଟାଲ ଭିତରକୁ?
ହଁ।
ମା କଣ ଏଇଠି ଅଛି?
ଆରେ ତୋ ମା ଏଇଠି ଅଛି।
କ'ଣ ଡାକ୍ତରାଣୀ ଅଛି ନା ନର୍ସ ଅଛି ବା?
ଆରେ ନାଇଁ ବେଟା, ତୋର ମା ଏଠି ଡାକ୍ତରଖାନାରେ ରୋଗୀ ଅଛି।
ସେଇ ରୋଗୀ ତୋ ରୋଗକୁ ଭଲ କରିବା ପାଇଁ ଆଜି ଏ ବାବର ଏ ହସ୍ପିଟାଲ ଗୋଟେ ରୋଗୀକି କିଡନାପ କରିବ।
ଆରେ ବେଟା, ଆରେ ପହଲେ ତ ମା ସାଙ୍ଗରେ ତତେ ଦେଖା କରେଇ ଦେବି, ତାପରେ ତୁ ଯାହା କରିବା କଥା କରିବୁ। ଚାଲ।
ମା ନା କଣ?
ଆରେ ତୋ ମା ନା ଗୀତା।
ଏ ବାପା,
ଆରେ ଗୀତା ପଣ୍ଡା।
ସେ ସାଲି ବୁଢିଆକୁ ମୁଁ ଚବାଇ କରିବି।
ଆରେ ସେ ତୋ ମା, ତୋ ଜନ୍ମ କଲା ମା।
ଗୀତା ପଣ୍ଡା ମୋ ମା?
ହଁ।
ନାକରୁ ସିଙ୍ଗାଣି ବାହାରିଲାଣି, ମିଛ କଥା କାଇଁ କହୁଛୁ? କେସେ?
ଆରେ କେସେ ପୁଣି କଣ, ତତେ ସେ ଜନ୍ମ ଦେଇଛି, ତୋର ମା ସେ।
କେସେ?
ଆରେ କେସେ, ରୁକ ବେଟା, ରୁକ।
କଣ ମୁଣାରେ ଲୁଚେଇଛୁ ଦେଖା। साला तस्वीर साला पुराना जमाना का है।
ଏଇ ଦେଖ ବେଟା, ଏଇଟା କିଏ?
ଏଇଟା ତ ତୁ,
ହଁ, ଆରେ ଏଇଟା?
ଏଇଟା ତ ମୁଁ। ସାଲା ମୋର ଗୋଟେ ପୁରୁଣା କାଲିଆ ଫଟୋ ଅଛି, ମୁଁ ଦେଖିଛି।
ଆଉ ତୋ ପାଖରେ ଇଏ ଯିଏ ଠିଆ ହେଇଛି ସେ ତୋର ଯାଆଁଳା ଭାଇ।
ସାଲା ଜୁଡୁଆ।
ହଁ, ଜୁଡୁବା।
ଆଚ୍ଛା।
ଆଉ ମୋ ପାଖରେ ଯିଏ ଠିଆ ହେଇଛି ସେ ହଉଛି ମୋ ସ୍ତ୍ରୀ, ମାନେ ତୋ ମା।
ଆବା, ଇଏ ହିନ୍ଦୁ?
ହଁ, ସେ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ।
ଆବା, ତୁ ମସଜିଦ ଯାଇଛୁ?
ହଁ। ଆରେ ମସଜିଦରେ ଯିଏ ଆଲ୍ଲାହ, ମନ୍ଦିରରେ ସିଏ ଭଗବାନ।
ଆବା, ତୁ ନମାଜ ପଢିଛୁ?
ହଁ, ଗୋମାଂସ ଭକ୍ଷଣ କରିଛି, ନମାଜ ପଢିଛି, ମସଜିଦ ବି ଯାଇଛି।
ସେଥିପାଇଁ ତୁ କୁରାନ ପଢିଛୁ?
ମୁଁ କୋରାନ ପଢିଛି, ଗୀତା ପଢିଛି, ବାଇବେଲ ବି ପଢିଛି। ଆରେ ହିନ୍ଦୁ କୁହେ ଏକ ଧର୍ମ ଦ୍ୱିତୀୟ ନାସ୍ତି, ଆଉ ମୁସଲମାନ କୁହେ ଇ ଆଲ୍ଲାହ, ଆଲ୍ଲାହୁ ଆକବର, ଆଉ ଖ୍ରୀଷ୍ଟିଆନ କୁହେ there is only one God, not second. ସବୁ ଧର୍ମର ଗୋଟିଏ ସାରସତ୍ୱ, ସବକା ମାଲିକ ଏକ ହେ।
କଣ କହିଲୁ ଆବା?
ହିନ୍ଦୁ,
ହଁ।
ହିନ୍ଦୁ ମୁଁ।
ହଁ ବେଟା, ଚାଲ ବେଟା ଚାଲ, ମୁଁ ତତେ ନେଇ ତୋ ମା ସହିତ ଦେଖା କରେଇଦେବି। ତୋ ମା ଏଇ ହସ୍ପିଟାଲରେ ଅଛି। ଆଉ ଖାଲି ସେତିକି ନୁହଁରେ, ତୋ ମା ସହିତ ତୋର ସୁନା ଭଉଣୀ ସୁନା ବି ଅଛି।
କଣ କହିଲୁ ବାବା? ସୁନା ମୋ ବେହେନ?
ହଁ, ଆଉ ସେତିକି ନୁହଁ, ମୁଁ ମୋ ପିଲାଦିନର ସାଙ୍ଗ ଯାହା ସହିତ ତୋ ସାନ ଭାଇର ବାହାଘର ଠିକ କରିଥିଲି, କଣ ତା ନାଁଟାଟି? ହଁ, ରାଧା, ରାଧା ବି ଅଛି। ଆରେ ସେମାନେ ସମସ୍ତେ ତତେ ଦେଖିଲେ ନା ଖୁସିରେ ପାଗଳ ହେଇଯିବେ।
ଖୁସିରେ ପାଗଳ ହେବେନି, ମତେ ଘୋଷାଡ଼ି ଘୋଷାଡ଼ି ପୋଷ୍ଟମର୍ଟମକୁ ନେଇଯିବେ।
ପୋଷ୍ଟମର୍ଟମ ରୁମକୁ ନେଇଯିବେ?
ହଁ।
କିରେ ପାଗେଲାଟା କିରେ? ଆରେ ପୋଷ୍ଟମର୍ଟମ ରୁମକୁ କାହିଁକି ନେବେ? ପୋଷ୍ଟମର୍ଟମ ରୁମକୁ କାହିଁକି ନେବେ? ତତେ ସେମାନେ ଦେଖିଲେ ବହୁତ ଖୁସି ହେବେ। ହେଲା, ଚାଲ।
ବାବା, ତୁ ଯା, ସେ ଅଷ୍ଟଧାତୁ ଜଗନ୍ନାଥ ମୂରତ ସେ ରୋହିଙ୍ଗ୍ୟା ମୁସଲମାନ ନେଇଯାଇଛନ୍ତି, ତାଙ୍କୁ ମୁଁ ଯେମିତି ହେଲେ ନେଇ ଆସିବି। ତୁ ଯା ବାବା, ତୁ ଯା। ଆରେ ତୁ ଯା।
କିନ୍ତୁ ବେଟା, ତତେ ଆଉ ଗୋଟେ କର୍ତ୍ତବ୍ୟ ନିଭାଇବାକୁ ପଡିବ। ତୋର ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ ବହୁ ପୁରାତନ କାଳରୁ ଅଷ୍ଟମୂର୍ତ୍ତିର ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଆଜି କିଛି ରୋହିଙ୍ଗ୍ୟା ମୁସଲମାନଙ୍କର ଆଖି ତା ଉପରେ ପଡ଼ିଛି। ତେଣୁ ତାର ସୁରକ୍ଷା ଆଜିଠୁ ତୋ ଉପରେ। ଶୁଣ ବେଟା, ଏ କଥା କାହାକୁ କହିବୁନି। ମୁଁ ତୋ ମା ପାଖରେ ଅଛି, ତୁ ଆସ।
ସୁରକ୍ଷା କାହାକୁ ଦେବି ମୁଁ ସୁରକ୍ଷା? ଆଉ କିଏ ଅଛି ମୋ ପାଖରେ? ଏଇ ହାତରେ ମୁଁ ମୋ ଜଗନ୍ନାଥକୁ ସେ ରୋହିଙ୍ଗ୍ୟା ମୁସଲମାନକୁ ଦେଇ ଦେଇଛି। ଜଗନ୍ନାଥ ମତେ ଅଭିଶାପ ଦେବେ, ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବେ ଜଗନ୍ନାଥ। ହେତୁ ପାଇଲା ଦିନଠୁ ମୁଁ ଜାଣିଛି ମୁଁ ଗୋଟେ ରୋହିଙ୍ଗ୍ୟା ମୁସଲମାନ ବୋଲି। ସେଥିପାଇଁ ଜଗନ୍ନାଥ ମନ୍ଦିରକୁ କେବେ ଯାଇନି କି ତାକୁ କେବେ ମୁଣ୍ଡିଆ ମାରିନି। ଅଭିଶାପ ଦେବେ ମତେ, ଅଭିଶାପ ଦେବେ। ନାଇଁ ନାଇଁ, ମୁଁ ଯେତିକି ବାୟା ପଣ୍ଡାର ଅଭିନୟ କରିଛି ମୁଁ ଜାଣିଛି ଜଗନ୍ନାଥ ଜଗତ ଯାକର ବାପା, ଆମ୍ଭେମାନେ ତାଙ୍କରି ସନ୍ତାନ। ଜଗନ୍ନାଥ କାହାକୁ ଦଣ୍ଡ ଦିଅନ୍ତିନି। ସେଦିନ ଶ୍ରୀବତ୍ସ ବ୍ରାହ୍ମଣ ତାକୁ ଗୋଇଠା ମାରିଲା ପରେ ବି ସେ ତା ପାଦକୁ ଆଉଁସି ଦେଇଥିଲେ ଆଉ ତାକୁ ତା ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ,
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରରୁ ମୋ ନାଁକୁ କାଟିଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ଛାଡ଼ିବିନି ମୋ ଜଗନ୍ନାଥକୁ ଯୋଉ ନେଇଯାଇଛି ଯୋଉ ମୁସଲମାନ, ଛାଡ଼ିବିନି। ଆବା କଣ ପଠାଣ ହେଇଥିଲା, ମୁଁ ବି ସତକୁ ସତ ପଠାଣ ହେଇଯିବି।
ଛାଡ଼ିବିନି ତ କି ଖା, ତତେ ମୁଁ ଚବାଇ କରିବି, ଚବାଇ କରିବି ତତେ ମୁଁ।